ଯଦି ଗୋଟେ ମଣିଷ ଦେହରେ ଗୋଟେ ଫୁଟର ଯଦି ଚର୍ବି ଲାଗୁଛି, ତାକୁ ଗୁଳି ମାରିଲେ ବି ତା ଦେହରେ ଗୁଳି ପଶିବ।
ବାহ, ତ ତମେ କ'ଣ ଚାହୁଁଛ? ତମେ ଠିକ ବ୍ରାହ୍ମଣ।
ଆମେ ଭାଇ ଚାଣକ୍ୟ।
ସକାଳୁ ସକାଳୁ ଆଜି କୁଆଡ଼େ ବାହାରକୁ ବାହାରିଛୁ। ଯୁଆଡ଼େ ଯିବୁ ସବୁ ଆପଣଙ୍କୁ ସେୟାର କରିବୁ ଆଗକୁ। ତ ଆପଣ ଦେଖନ୍ତୁ ବ୍ଲଗ୍ଟାକୁ ପୁରା। ଟୋନ୍ ହାଲତ ଆଉ ଟିକେ ଖରାପ ହେଇଯାଇଛି, ଇଗ୍ନୋର କରିବେ। ଏବେ ମୁଁ ଫେସ୍ ୱାଶ୍ କରୁଛି ପ୍ଲମ୍ର। ଏଇଟା ହେଉଛି ମୋର ସନସ୍କ୍ରିନ୍। ବାହାରକୁ ଗଲେ ସନସ୍କ୍ରିନ୍ ନିହାତି ଲଗାଇବା କଥା। ସୁନ୍ଦରୀ ରେଡ଼ି ହେଇଗଲାଣି ଏବେ। ମାମା, ଆମେମାନେ ପୁରା ରେଡ଼ି ହେଇସାରିଛୁ। ଏବେ ବାହାରକୁ ଯିବୁ, ବ୍ରେକଫାଷ୍ଟ ବାହାର କରିବୁ। ଟୋଟାଲି କିଛି ବି ଖାଇନୁ। ଆଜି ଯାହା ମନ ହେବ ବାହାରୁ ଖାଇଦେବା। କ'ଣ ମାନେ କାଲିଠୁ ତ ମୋ ଘରେ ସାତ୍ୱିକ ଷ୍ଟାର୍ଟ ହେଇଯିବ। ମାମୁନି, ମାମା ପୁରା ଖୁସି, ମାମା ବାହାରକୁ ବୁଲି ଯାଉଛି ସେଥିପାଇଁ। କିଛିଟା ଜିନିଷ ଯାହା ଦରକାର ଅଛି, ଯେମିତି ଫ୍ରୁଟ୍ସ ବଗେରା ସବୁ କିଛି ନେଇକି ଆସିବୁ। ଆଉ କ'ଣ କରିବୁ? ଆଉ ଝିଅର କିଛି ଡ୍ରେସ୍ କିଣା ହେବ, ତ ଦେଖାଯାଉ କ'ଣ ହେଉଛି। ବଟ୍ ପ୍ରଥମେ ପେଟ ପୂଜା ହେବ, କାରଣ ଭୋକ ବହୁତ ଲାଗିଲାଣି। ସାର୍ଙ୍କର ଡ୍ରେସ୍ ସହିତ ପୁରା ମାସ୍କ ମ୍ୟାଚ୍ ହେଇଯାଇଛି। ସାର୍ ତାଙ୍କର ଗାଡ଼ି ବାହାର କରିବା ପାଇଁ ଗଲେ। ମୋତେ ତ ଭଲ ଲାଗୁନି ବୁଲାବୁଲି କରିବା ପାଇଁ, କିନ୍ତୁ ଘରେ ରହିକି ମୁଁ ବି ଚିଡ଼ଚିଡ଼ା ହେଇଗଲିଣି। ତ ଭାବୁଛି ଟିକେ ବାହାରୁ ବୁଲିକି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେବ। ମାମା ପୁରା ଅନେଇକି ବସୁଛି କେମିତି ଜଲ୍ଦି ଗାଡ଼ିଟା ବାହାରିଲେ ମାମା ଜଲ୍ଦି ଗାଡ଼ିରେ ବସିବ ଆଉ ଜଲ୍ଦି ଘୁଁକି ପଳେଇବ ନା। ପୁଷ୍ପକ ବିମାନ ରେଡ଼ି ହେଇଗଲା। ପୁଷ୍ପକ ବିମାନରେ ଆମେ ବସି ପଡ଼ିଲୁ। ଏବେ ଆମେ ଚାଲିଲୁ। ଗାଈ ଦହିବରା ଖାଇବା, ଦହିବରା। ମାମା ଖାଇବୁ, ଖାଇବୁ, ଖାଇବୁ ନେ ଖାଇବୁ। ହେଉଛି କଲେଜ, ଏଇଟା ହେଉଛି କୋର୍ଟ ଛକ। ଆଉ ଏଇଠି ଦେଖନ୍ତୁ, ଜିନିଷ ଏକ ଆଉ ବ୍ୟବହାର ଅନେକ। ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ମାମା ଏବେ ପୁରା ଅନେଇକି ବସିଛି। ମାମା, କ'ଣ ଭାବୁଛୁ ଲୋ? କ'ଣ ଭାବୁଛୁ? ତ ଦହିବରା ଖାଇସାରିଲା ପରେ ଆମେ ପୁଣି ବାହାରକୁ ବାହାରିଲୁ। ଜଣା ନାହିଁ ଏନେ କୁଆଡ଼େ ଯିବୁ, ରିଲାଏନ୍ସ ମାର୍ଟ ଯିବୁ ବୋଧେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଅଛି। ବାহ, ବଢ଼ିଆ ଦେଖାଯାଉଛି ପେଣ୍ଟିଂ ଗୁଡ଼ାକ। ନଚେତ ଏଇ କାନ୍ଥ ଗୁଡ଼ାକରେ ଇଏ ପ୍ଲସ୍ ସିଏ, ୟା ୱେଡ୍ସ ସିଏ, ଇଏ ଲଭ୍ସ ଇଏ, ଏମିତି ସବୁ ଲେଖା ହେଇଥାନ୍ତା। ଭଲ ହେଇଛି ପେଣ୍ଟିଂ ଅଛି ବୋଲି କେହି ଏଥିରେ ଧ୍ୟାନ ଦେଉନାହାନ୍ତି, କେହି ଆସିକି କିଛି ଲେଖୁନାହାନ୍ତି। ସାର୍ ତାଙ୍କ ଗାଡ଼ି ପାର୍କ କଲେ ଆଉ ଆମେ ପହଞ୍ଚିଗଲୁ ରିଲାଏନ୍ସ ମାର୍ଟ। ଚାଲ, ସାନିଟାଇଜ୍ ଟିକେ ହେଇଯିବା। ଏଇଠି ଅଟୋମେଟିକାଲି ସାନିଟାଇଜର୍ ପଡ଼ୁଛି।
ମାମା।
ସୁନ୍ଦରୀ ହେବା ପ୍ରଡ଼କ୍ଟ ସବୁ ଏଇଠି ଅଛି। ସବୁ କିଛି ସୁନ୍ଦରୀ ହେବା ପ୍ରଡ଼କ୍ଟ। ଏଠି ଗୁଡ଼ାଏ ଜିନିଷ ଅଛି, କାଚର ବି ଜିନିଷ ଅଛି, ତା ସହିତ ଏଠି ଗୁଡ଼ାଏ ଡବା ବି ଅଛି। ମୋତେ ପ୍ଲେଟ୍ ନେବାକୁ ବହୁତ ଇଚ୍ଛା ହେଉଛି। ତୁ ଏଇଟା ଧର, ବଦମାସ ହନି, ଚାରିଆଡ଼େ ହାତ ଲମ୍ବାନି। ହଁ, ପିଉଛୁ। ସବୁ ସାବୁନ ଅଛି, କିନ୍ତୁ ସବୁଠୁ ବଢ଼ିଆ ଆଉ ବେଷ୍ଟ ସାବୁନ ମୋତେ ଏଇଟା ଲାଗେ। ସାବୁନ ଥିବା ଜାଗାଟା ଏତେ ସ୍ମେଲ୍ ହେଉଛି, କହିବା କଥା ନୁହଁ। ମାମା ପାଇଁ ଏଇଟା ବଢ଼ିଆ ଲାଗିବ। ମାମାର ସୁନ୍ଦରୀ ହେବା ପ୍ରଡ଼କ୍ଟ ଅଛି।
ନାଇଁ, ପାଉଡର ନେ, ପାଉଡର ନେ।
ପାଉଡର ମାମା ଏଇଟାରେ ସୁନ୍ଦରୀ ହବ ଏବେ।
ପାଉଡର ନେ, ହଁ।
ଏଇଟା ମାମାର ସୁନ୍ଦରୀ ହେବା ପ୍ରଡ଼କ୍ଟ। ଆଗରୁ ଏଇ ଜାଗାଟାରୁ ମୁଁ ଏତେ ଜିନିଷ ନେଉଥିଲି, କିନ୍ତୁ ଏଇଥର କିଛି ନେବିନି, କାରଣ ସାତ୍ୱିକ ଚାଲିବ ତ ଏସବୁ ଜିନିଷର ଆଉ କିଛି ମତଲବ ନାହିଁ। ଲୋକମାନଙ୍କ ସହିତ ଆସିଲେ ଏ ଜାଗାଟା ଏମିତି ଖାଲି ଦେଖିବାକୁ ମିଳେ। କିଛି କହିବ?
କଞ୍ଜୁସ ଲୋକ ନୁହଁ, ମାନେ ଯୋଉମାନେ କାମ ପାଇଁ ଆସିଥାନ୍ତି, ସେମାନଙ୍କ ସହିତ ଆସିଲେ ବ୍ୟାଗ ଫୁଲ ହେଇଯିବ।
ଠିକ୍ ଠିକ୍। ଆସିଲୁ ଫ୍ରୁଟ୍ସ ପାଇଁ। 2 କିଲୋ ଅଛି, ଏଇଟା ନେଇଯିବା। ପପେୟା ଗୋଟେ ନେଲୁ। ମାମା କଦଳୀ ଦେଖିକି ଖୁସି, ମାମା କହୁଛି କଦଳୀ ନେବ। ତ ଟାଇମ୍ ଆସିକି 1:40 ହେଇଗଲାଣି। ମୋର ତ କାଜଲ ବି ଏପଟ ସେପଟ ହେଇଗଲାଣି। ଭୋକ ପ୍ରବଳ, ରୋଷେଇ ଏବେ ବି ଚାଲିଛି, ସରିନି। ଏଠି ହେଇଛି ପାଣି କଖାରୁ ରାଇ, ଏଠି ଛୁଙ୍କ ଲାଗିବ। ଖିଚଡ଼ି ହେଇଯାଇଛି ପୁରା। ମୁଗ ଡାଲି, ଚାଉଳ, ଗାଜର, ଖୁମ୍ବ ଆଳୁ, ଆଳୁ ସବୁ ପଡ଼ିକି ଖିଚଡ଼ି ହେଇଛି। ଏଥିରେ ଛୁଙ୍କ ଲାଗିବା ପାଇଁ ପକେଇଛି ପିଆଜ, ତାପରେ ଏଇଟା କ'ଣ ଭେରସୁଙ୍ଗା ପତ୍ର, ତେଜପତ୍ର, ଆଉ ତାପରେ ଏଥିରେ ଟିକେ କଞ୍ଚା ଲଙ୍କା ପଡ଼ିବ। ବିନା କଞ୍ଚା ଲଙ୍କାରେ ତଡ଼କାର କିଛି ଟେଷ୍ଟ ନଥାଏ ତ। ଆଉ ତା ସହିତ ଏଥିରେ ଟମାଟର ପଡ଼ିଛି। ବିନା ଟମାଟରରେ ଆମେ ବଞ୍ଚିବୁ କେମିତି? ଟମାଟର ପାଇଁ ଗୋଟେ ବଢ଼ିଆ ଗୀତ ଅଛି, जिए तो जिए कैसे बिन आपके। ଏତେ ସୁନ୍ଦର ଗୀତ ଯଦି ସମସ୍ତେ ଶୁଣିବେ ନା, ଘର ଛାଡ଼ିକି ପଳେଇବେ। ଭଲ ଲାଗୁନି। ଘିଅ ଟିକେ ପକେଇବି ତା ଉପରେ। ସାର୍ଙ୍କୁ ଏଇଟା ପସନ୍ଦ ଆସିଲାନି, କିନ୍ତୁ ସାର୍ଙ୍କୁ ଏଇଟା ବହୁତ ପସନ୍ଦ ଆସିଛି, ପାଣି କଖାରୁ ରାଇ। ସ୍ତ୍ରୀକୁ ସପିଂ କରେଇକି ସ୍ୱାମୀ ହଟହଟା ହେଲେ। ଟିକେ ଖାଇଲେ ଖିଚୁଡ଼ି ଆଉ ତା ସହିତ ପାଣି କଖାରୁ ରାଇ। ଏଭଳିଆ ଖାଦ୍ୟ ନସିବ ହେଲା ଏତେ ଟଙ୍କା ଖର୍ଚ୍ଚ କରିକି। ସ୍ତ୍ରୀ ଆସୁଣୁ ତେଲ ମସଲା ବାଲା ଖାଇବା ଟିକେ ବି ଦେଇପାରିଲାନି। ଲାଗୁଛି ଯେ ପଡ଼ିଛନ୍ତି ବେଡ୍ ଉପରେ। ଆଁ ହଜବେଣ୍ଡ?
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? ଭଲ ଲାଗୁନି? କେତେ ଟଙ୍କା ଖର୍ଚ୍ଚ ହେଲା?
ପ୍ରାୟ 3000, 3000, 3200 ଭଳିଆ କିଛି ଖର୍ଚ୍ଚ ହେଇଛି।
3200 ଟଙ୍କା ଖର୍ଚ୍ଚ ହେଲା, ଆଉ କେମିତି ଭଲ ଲାଗିବ ମୋତେ କୁହ? ପୁଣି ସେଥିରେ କିଛି ବି କାମର ଜିନିଷ ନଥିଲା, ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଥିଲା। ଆଁ? ସାର୍, କେଉଁ ଖୁସିରେ ଏତେ ଟଙ୍କା ଆମକୁ ଦେଇଦେଲ? ଏଇ କିଛି ଦିନ ପୂର୍ବରୁ ତ ତମକୁ ଦେବାଳିଆ କରିଥିଲୁ ଏଇ 4000 ଟଙ୍କାର ଗୋଟେ ଟେବୁଲ କିଣିକି। ଆଜି ପୁଣି ତମର 3200 ଟଙ୍କା ଖର୍ଚ୍ଚ କରେଇଲୁ, ସେଥିରେ ପୁଣି ଗୋଟେ ବି କାମର ଜିନିଷ ନଥିଲା।
ପର୍ଟିକୁଲାର ମୋ କାମର ଜିନିଷ କିଛି ନାହିଁ।
କ'ଣ କହିବାକୁ ଚାହିଁବ?
କ'ଣ କହିବ ଆଉ, ହଉ ହେଲା ଆଉ ଖୁସି ଗୋଟେ ଆଉ।
ସେଇଥିପାଇଁ ସ୍ତ୍ରୀକୁ ନେଇକି ତମେ କେବେ ବାହାରକୁ ଯାଅନି ନା? ସତ କୁହ ସାର୍।
ପର୍ଟିକୁଲାର ମୋ ମାର୍କେଟିଂ କରିବାର ତରିକା ହେଉଛି କି ଯାହା ଦରକାର ସେଇଟା ଯାଅ, ଅଧଘଣ୍ଟା ଘଣ୍ଟା ଭିତରେ ନିପଟେଇ ଦିଅ। 10ଟା ଆଡ଼େ ବୁଲିବା ମତେ ଜଣା ଅଛି ଯେ କେଉଁ ଜିନିଷ କେଉଁ ଜାଗାରେ ମିଳିବ, ବାସ୍ ସେତିକି ଆଇଡ଼ିଆ ରଖ।
ମୁଁ ତ ଗୋଟେ ଜାଗାକୁ ହିଁ ଯାଇଥିଲି।
ଗୋଟେ ଜାଗାରେ ତମେ 10 ଆଡ଼େ ବୁଲୁଛ ନା, ତ ଦରକାର ଯୋଉ ଜିନିଷ ଦରକାର ନାହିଁ ସେ ଜିନିଷ ଆଡ଼କୁ ଅନେଇବାର ନାହିଁ। ଯୋଉ ଜିନିଷ ଦରକାର ଅଛି ତାକୁ ହିଁ ଅନଉ।
ପୁରା ବେକାର ଟାଇମ୍ ୱେଷ୍ଟ ନାଇଁ? 12ଟା 12:30 ହେଇଗଲା, କିଛି ଜଣା ପଡ଼ିଲାନି ନା?
10ଟାରୁ ଯାଇକି 12:30 ବାଜିଗଲା, କିଛି କାମ।
ଛି ଛି, ମିଛ କଥା। 10:30ରେ ଏଠୁ ବାହାରିଛନ୍ତି।
ହଉ ହେଲା।
ପହଞ୍ଚେଇଥିବା 11ଟାରେ। ଘଣ୍ଟାଟେ କ'ଣ ବୁଲେଇଥିବ, ସେଇଥିରେ ବି ତମେ ଏତେ ରଙ୍ଗ କରୁଛ। ତମ ସହିତ ଆଉ ଆମେ କେବେ ବୁଲିଯିବୁନି। ଆଜି ସନ୍ଧ୍ୟାବେଳେ ଗୁପଚୁପ ଖୁଆଇ ନେବ? ନିଅ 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 ନିଅ।
ସନ୍ଧ୍ୟାବେଳେ ମୋର ଅଲଗା କାମ ଅଛି।
କାଲିଠୁ ତମକୁ ଦେବି ଯେ ବିନା ଛୁଙ୍କ ବାଲା ଖାଦ୍ୟ, ସାତ୍ୱିକ।
ହଉ, ମାସେ ଖାଇକି ଓଜନ କମେଇଦବ, ଓଜନ ଆସିକି।
ତମ ପେଟଟା ଦେଖେଇଲ ଟିକେ।
ଥାଉ।
ଥାଉ, କାହିଁକି ଦେଖେଇବା?
ତ 2 ଇଞ୍ଚ ଚର୍ବି ଲାଗିଗଲା।
2 ଇଞ୍ଚର ଚର୍ବି? ତମେ ଟିକେ ମିଛ କହୁନ।
କିନ୍ତୁ ଇନଫର୍ମେସନ ଭିଡ଼ିଓ କଥା ଗୋଟେ କଥା କହିପାରିବି?
ହଁ, କହୁନ।
ଯଦି ଗୋଟେ ମଣିଷ ଦେହରେ 1 ଫୁଟର ଯଦି ଚର୍ବି ଲାଗୁଛି, ତାକୁ ଗୁଳି ମାରିଲେ ବି ତା ଦେହରେ ଗୁଳି ପଶିବ।
ବାহ, ତ ତମେ କ'ଣ ଚାହୁଁଛ? ତମର ଆଗକୁ ତାହେଲେ ପ୍ଲାନ୍ କ'ଣ ଅଛି?
ନାଇଁ, ଯଦି ହାଇଟ୍ ଯଦି 7 ଫୁଟ ଭଳିଆ ହାଇଟ୍ ଥାନ୍ତା, 6.5 ଫୁଟ ପ୍ଲସ୍ ଭଳିଆ ହାଇଟ୍ ଥାନ୍ତା ନା, ତାକୁ 1 ଫୁଟର ଚର୍ବି ଲଗେଇ ପାରିଥାନ୍ତା।
ଆଚ୍ଛା, ହଉ, ଆଉ ଗୋଟେ କ୍ୱେଶ୍ଚନ୍। ସ୍ତ୍ରୀର ଏଇ ଯୋଉ ମଧୁର କଣ୍ଠ, ଯୋଉ କୋକିଳ କଣ୍ଠ ଶୁଣିକି କେମିତି ଲାଗୁଛି?
ଆଚ୍ଛା, ମାନେ ଢୋଲ ଫାଟିଗଲା ଭଳିଆ।
ଆଜି ରାତିରେ ତମକୁ ଡିନର ମିଳିବନି। ତମେ ମୋର ପ୍ରଶଂସା କରିବା ଜାଗାରେ ଢୋଲ ଫଟା ବୋଲି କହିଲ।
କଣଟା?
ମୋର ସ୍ୱରକୁ।
ମୁଁ ତ କିଛି କହିନି।
ମୋ ପାଖରେ ପ୍ରମାଣ ଅଛି, ମୁଁ ମୋବାଇଲ ଧରିଛି। ହଉ, ଏବେ ଯିବା, ସବୁ ଯାକ ଖୋଲିବା, ତା ଭିତରେ ସବୁ ଅଦରକାରୀ ଜିନିଷ କ'ଣ କ'ଣ ଆଣିଛନ୍ତି ସବୁ ବାଛିବା। କ'ଣ କହୁଛ?
ମୁଁ ଯିବିନି, ମୋର କିଛି ବାଛିବାର ନାହିଁ, ମୋର ଅନ୍ୟ କାମ ଅଛି ଗୋଟେ।
ଆଉ ଆମର ମାମା କଥା କ'ଣ କହିବି? ମାମା ସୁନ୍ଦରୀ ପାଇଁ ଗୋଟେ ପାଉଡର ଆଣା ହେଇଛି। ମାମା, ଏ ମାମା।
ଟ୍ୟାଗରେ।
ପାଉଡର ପାଉ କହିଦେ କ ପାଉ। ମାମା ସୁନ୍ଦରୀ ବି ବହୁତ ଖୁସ। ମାମାକୁ ତ ସେଇଭଳିଆ ଜାଗା ଦରକାର ନାଇଁ କି? କିନ୍ତୁ ତାକୁ କେହି ଅଟକେଇବେନି, ସେଇଠି ଛାଡ଼ିଦେବେ ଆଉ ପଳେଇବେ। ଯେତିକି ଜିନିଷ ଥିବ ମାମା ତାକୁ ଏଇ ରେଟ୍ରେ ଫୋପାଡ଼ିବ। ରିଲାଏନ୍ସ ସ୍ମାର୍ଟ ବାଲା ଆସିବ, ତା ବାପାଠୁ ସବୁ ପଇସା ନେଇକିନି ଜଡ଼େଇକି ଯାଇଥାନ୍ତା, ଆଉ କ'ଣ?
କଣଟା?
ମୋ ଝିଅ ଯଦି ଯାଇକିନି ରିଲାଏନ୍ସ ସ୍ମାର୍ଟରେ ଯଦି ହରତାଳ କରିଥାନ୍ତା, ତାହେଲେ ତା ବାପା ଆସିକି ପଇସା ଦେଇଥାନ୍ତେ, ଆଉ କ'ଣ?
ନା।
ତମେ ଦେଇନଥାନ୍ତ?
କାହିଁକି ନା ସାମାନ ମୁଁ କିଣିନି। ଯଦି କୋଉ ସାମାନ କିଣିକି ତଳେ ପଡ଼ିକି ଭାଙ୍ଗୁଛି, ତା ମାନେ ହଉଛି କି ପ୍ରଡକ୍ଟ ପ୍ୟାକିଂ ଠିକ ସେ ହେଇନି।
ତମେ ଠିକ ବ୍ରାହ୍ମଣ।
ଆମେ ଭାଇ ଚାଣକ୍ୟ।
ମାମା, ମାମା, ଗେଲ କଲୁ, ଗେଲ। ହେଲା, ଏମିତିଆ ଗେଲ ମାମା କରେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଏବେ ଜଷ୍ଟ ମୁହଁ ଧୋଇକି ଆସିଥିଲି। ସାର୍ କହିଲେ କି ମୁଁ ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ କିଣିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣଟା ଇଆଡ଼ୁ ସିଆଡ଼ୁ ଅଦରକାରୀ ଜିନିଷ କିଣିଛି। ଯଦି ଗୋଟେ ବି ଜିନିଷ ମୋର ଅଦରକାରୀ ହେଇଥିବ, ତାହେଲେ କିଛି ନାହିଁ। ଜିନିଷ ଆସିଛି ଏଇ ବସ୍ତାରେ। ଆଉ ଏଇଟା ତ ମୋ ଝିଅର, ଆଉ ଜଣେଇବି ଆଗକୁ କ'ଣ କ'ଣ ଆସିଛି। ଏତିକି ଜିନିଷ 3000 ଟଙ୍କା ହେଇଗଲା। କେମିତି ହେଲା 3000 ଟଙ୍କା?
ଝିଅର ଡାଇପର ହିଁ 8,500, 8,500 ପଡୁଛି।
ତ 850ର ଡାଇପର ତ ଏଥିରେ ମୋର କ'ଣ ଭୁଲ? ଏଇଟା ତ ତମେ କିଣିଛ, ମୁଁ ତ କହିନି। ଦେଖ, ଏଇଥିରେ ମୋର କିଛି ଭୁଲ ନାହିଁ। କ'ଣ ମାନେ ଏଇଟା ଟୋଟାଲ୍ ପ୍ଲାନ୍ ବି ନଥିଲା, ଏଇଟା ସାର୍ ନିଜେ ନିଜେ କିଣିଛନ୍ତି। ଝିଅ ପାଇଁ ମୁଁ ଗୋଟେ ପାଉଡ଼ର ଯାହା କିଣା ହେଇଛି। ଫଳ ଭିତରେ ଆଣା ହେଇଛି ଡାଳିମ୍ବ, ଆଉ ତା ସହିତ ଏଇଟା ଚକୋଲେଟ୍ ଚିପ୍ସର କ'ଣ ଗୋଟେ ଏଇଟା ବିସ୍କିଟ୍ ଗୋଟେ, ଏଇଟା ସାର୍ ନିଜେ ଆଣିଛନ୍ତି, ମୁଁ ଜମା କିଛି ଆଣିନି। ମୁଁ ଖାଲି ସାର୍ଙ୍କୁ କହିଛି ଏଇଟା ନେବା ପାଇଁ, ଏ କାଠର ଜିନିଷଟା। କିଚେନ୍ର ଟାୱେଲ୍ ମୁଁ ଆଣିଛି, କିଚେନ୍ର ଟାୱେଲ୍ ୟୁଜ୍ କରିବା ପାଇଁ। ସେ ଧଳା ଧଳା କପଡ଼ା ହେଲା ବେଳକୁ ଜଲ୍ଦି ଦେବା ଦବା ଦବା ଦବା। ଧଳା ଧଳା କପଡ଼ା ହେଲା ବେଳକୁ ସେ ଜଲ୍ଦି ଖରାପ ହେଇଯାଉଛି, ଜଲ୍ଦି ରଙ୍ଗ କଲର୍ ହେଇଯାଉଛି, ତ ୟୁଜ୍ କରିବାକୁ ଭଲ ଲାଗୁନି। ସେଥିପାଇଁ ମୁଁ କିଚେନ୍ ଟାୱେଲ୍ ଆଣିଛି। ଆଉ ତା ସହିତ ଏଇଟା ମୋ ଝିଅ ଆଣିଛି, ଏଇଟା ମୋ ଝିଅ ଆଣିଛି। ଖାଇବୁ? ଖାଇବୁ? ହଁ, ଦଉଛି ଦଉଛି। ଦାଦୁ ଦାଦୁ, ସତେ ଯେମିତି ସିଏ ଖାଇଦେବ ମାଗୁଛି। ଦେଖ, ଖାଇଲ। କ'ଣ ହେଲା? ଏମିତି ମିଠା ଲାଗୁଛି। ତ ଏଇଟା ବି ମୁଁ ଆଣିନି, ଏଇଟା ମୋ ଝିଅ ଧଇଲା। ଏଇଟା ମୁଁ ଗୋଟେ ଗଲି ଆଣିବା ପାଇଁ, ଡ୍ରାଏ ଫ୍ରୁଟ୍ସ ଆଣିବାକୁ ଯାଇଥିଲି। ଏଇ ଗୋଟିକ କିସମିସଟି ଯାହା ମୁଁ ଆଣିଛି ମୋ ହିସାବରେ, ଆଉ ନହେଲେ କିଛି ବି ଆଣିନି। ଆଉ ଏଇଟା କ'ଣ? ଏଇଟା ହେଉଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଏଇଟା ବି ମୁଁ କହିଛି ଆଣିବା ପାଇଁ। ଆଉ ଏଇଟା ତ ଦରକାର ଥିଲା ଘରେ, କେତେବେଳେ ଭାତ ଫାତ ଛାଣିବା ପାଇଁ ହଉ କି ଜୁସ୍ କଲା ପରେ ଛାଣିବା ପାଇଁ ହଉ, ଗୋଟେ ଏମିତି ବଡ଼ ଷ୍ଟ୍ରେନର୍ ଦରକାର ପଡ଼ିବ ବୋଲି ମୁଁ ଆଣିଛି। ଆଉ ଏଇଟା ମୁଁ ଆଣିଛି। ତ ମୋତେ କୁହ, ମୁଁ କେଉଁଠି 3200 ଟଙ୍କାର ସପିଂ କଲି, କେଉଁ ଆଡ଼ୁ କଲି? ଏଇଟା ବି ସାର୍ ଆଣିଛନ୍ତି। ଏ କପ୍ଟା, ଏଇଭଳିଆ କପ୍ ଦୁଇଟା ସାର୍ ଆଣିଛନ୍ତି।
ସାର୍ କହୁଥିଲେ ତାଙ୍କ କାମର ଜିନିଷ କିଛି ବି ଆସିନି, ତ ସାର୍ ଏଇ ଜିନିଷଟା କେମିତି ଆଣିଛନ୍ତି? ମେନ୍ ମାନଙ୍କର କ'ଣ ଏଇଟା ଗୋଟେ ପୁରା ଫାଲତୁ କଥା। ମୋ ନାଁରେ ଖାଲି ଏଠି ସମସ୍ତେ କହୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମୁଁ ମୋ ସଉକ ପାଇଁ ଆଣିଛି, ଆଉ କୌଣସି ଜିନିଷ ମୁଁ ଆଣିନି। ଏମାନେ ସମସ୍ତେ ମିଶିକି ଖାଲିଟାରେ ମୋ ନାଁରେ ଦୋଷ ଦେଉଛନ୍ତି, ମୁଁ ତ କିଛି ଜିନିଷ ହିଁ ଆଣିନି। ତ ଇଏ ଥିଲା ଆଜିର ବ୍ଲଗ୍। ଆପଣମାନେ ସମସ୍ତେ ମୋତେ ଜଣେଇବେ, ଯେତେବେଳେ ଆପଣମାନେ ସପିଂ କରିବାକୁ ଯାଆନ୍ତି, ଆପଣଙ୍କର ହଜବେଣ୍ଡ ମାନେ ଏମିତି ଆସିକି ଲାଷ୍ଟରେ କୁହନ୍ତି ଯେ କିଛି କାମର ଜିନିଷ ଆସିନି, ଖାଲିଟାରେ ଖର୍ଚ୍ଚ ହେଇଗଲା, ସ୍ତ୍ରୀ ନାଁରେ କୁହନ୍ତି କି? ଯଦି କୁହନ୍ତି, ମୋତେ ଜଣେଇବେ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଅତ୍ୟଧିକ ସପିଂ କରିବାକୁ ଭଲ ପାଆନ୍ତି, ସେଇଟା ବି ଜଣେଇବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ। ଯଦି ଭଲ ଲାଗିବ, ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ବାଏ ବାଏ କହିଦେ। ଖା ଖା, ବିସ୍କୁଟ ଖା।